ଆମର ଗୋଟେ ନୋଟାମ୍ ଥାଏ। NOTAM means notice to airman. ତ ଯୋଉ ସିଭିଲ ଏଭିଏସନର ଯେତେ ଫ୍ୟାସିଲିଟିଜ୍ ଅଛି, ଏୟାରପୋର୍ଟ ହଉ, ଫ୍ୟାସିଲିଟିଜ୍ ଅଛି, ସେତେବେଳେ ଯଦି ବନ୍ଦ କରାହୁଏ, ତାକୁ ନୋଟିସ୍ ଟୁ ଏୟାରମ୍ୟାନ୍ ପବ୍ଲିଶ କରିକି ବନ୍ଦ କରାହୁଏ। ଓପନ୍ କଲେ ବି ସେଟାକୁ ଓପନ୍ କରାହୁଏ। ଆଜି ଆମର 10ଟା 20ରେ ଯୋଉ 32ଟା ଏୟାରପୋର୍ଟ ନୋଟାମ୍ ନେଇକରି ବନ୍ଦ କରାଯାଇଥିଲା କି airport is not available for any landing, take off, airport available ନଥିଲା, ସେଇଟା ଏବେ ଓପନ୍ କରାଯାଇଛି 10ଟା 20ରେ ନୋଟାମ୍ ନେଇକରି। 32 ଏୟାରପୋର୍ଟସ୍ ନୋଟାମ୍ ଦ୍ୱାରା କ୍ଲୋଜ୍ ଥିଲା, ଏବେ ସେଇଟା ଏବେ ସବୁ ଗୁଡାକ ଓପନ୍ ହେଇଯାଇଛି।
ତାମାନେ ସେ ସବୁ ସ୍ଥାନକୁ ବିମାନ ଚାଲିବ, ଯେମିତି ସ୍ୱାଭାବିକ ଭାବରେ ପୂର୍ବରୁ ଚାଲୁଥିଲା, ସେଇଭଳି ଆଜିଠୁ ହିଁ ଆରମ୍ଭ ହେଇଗଲା ଚଳାଚଳ।
ସେଇଟା ଦେଖନ୍ତୁ, ଏୟାରପୋର୍ଟ ହେଲା ଏୟାରପୋର୍ଟ ଅଥରିଟିର। ଏୟାରପୋର୍ଟ ଆମେ ଓପନ କରିଦେଲୁ, everything is ready now, anybody can come land. ତାପରେ ପ୍ୟାସେଞ୍ଜରଙ୍କ ପାଇଁ, କାରଣ ସେଡ୍ୟୁଲ ତାଙ୍କର ଏୟାରଲାଇନ୍ସର ବିଜନେସ୍ ସେଇଟା କି ଏନିବଡି ୱାଣ୍ଟ ଟୁ ଫ୍ଲାଇ, ତ ସେମାନେ ପୁଣି ପ୍ଲାନ୍ କରିବେ। ଆମର ଏୟାରପୋର୍ଟ ଏବେ ଓପନ ହେଇଗଲା।
ଏୟାରଲାଇନ୍ସ ମାନେ ପ୍ଲାନ୍ କରିବେ ଯେ ସେମାନେ
କରିବେ କେବେ ଫ୍ଲାଇଟ୍ କେମିତି, ପ୍ୟାସେଞ୍ଜର ବି ଦରକାର, ପ୍ୟାସେଞ୍ଜରଙ୍କୁ କହିବେ, ଟିକେଟ ବୁକିଂ ହବ, ଏୟାରକ୍ରାଫ୍ଟ ଆରେଞ୍ଜମେଣ୍ଟ କରିବେ। ତ ସେଇଟା now airport is available for operations. Private airport ହଉ, ପ୍ରାଇଭେଟ ଚାର୍ଟାର୍ଡ ପ୍ଲେନ୍ ପାଇଁ ହଉ କି ସେଡ୍ୟୁଲ ଏୟାରଲାଇନ୍ସ ପାଇଁ ହଉ, ଏଇଟା ଏବେ ସବୁ ଏୟାରପୋର୍ଟ ଗୁଡା ଆଭେଲେବଲ ହେଇଗଲା।
ସାର୍, ଯେମିତି ଆମର ଗାଜିଆବାଦକୁ ବନ୍ଦ ଥିଲା, ହିଣ୍ଡନ ଏୟାରପୋର୍ଟ ଯେହେତୁ ଇଏ ନୋଟାମ ଇଏରେ ଆସୁଥିଲା ଯେ ନାଇଁ ବନ୍ଦ ଥିଲା, ଇଏ କେବେଠୁ ଚଳାଚଳ କରିବ?
ସେଟା ଏୟାରଲାଇନ୍ସ ଡିସାଇଡ୍ କରିବେ। ଆଜି ଜଷ୍ଟ ଆମର ଏୟାରପୋର୍ଟ ଆଭେଲେବଲ ହେଲା, ତ ଯଦି ତାଙ୍କର ସଫିସିଏଣ୍ଟ ପ୍ୟାସେଞ୍ଜର୍ସ ଥିବେ ତ କି ଏୟାରକ୍ରାଫ୍ଟର ଆଭେଲେବଲ ଥିବ, ତ ସେମାନେ ମେ ବି ଆଜିର ଦିନ ଟାଇମ୍ ତ ପଳେଇଲାଣି, ଯୋଉ ସେଡ୍ୟୁଲ ଟାଇମ୍ ଥିଲା ତାର, କାଲି ମେ ବି କାଲିଠୁ ଷ୍ଟାର୍ଟ କରିପାରନ୍ତି। That is totally airlines ଉପରେ ଡିପେଣ୍ଡ କରେ ଆଣ୍ଡ ପ୍ୟାସେଞ୍ଜର ବୁକିଂ ଉପରେ ଡିପେଣ୍ଡ କରେ।
ଏ ଯୋଉ ବିମାନ ଯାତ୍ରୀମାନେ ପୂର୍ବରୁ ବୁକିଂ କରିଥିଲେ, ସେମାନେ ମଧ୍ୟ ଅନେକ ସେମାନଙ୍କର ସିଡ୍ୟୁଲକୁ ସ୍ଥଗିତ କରିଥିଲେ। ସେ ସମୟରେ ବୁକିଂକୁ କ୍ୟାନସେଲ କରାଯାଇଥିବ ବା ହୋଲ୍ଡରେ ରଖାଯାଇଥିବ। ସେମାନେ କେମିତି ରିସିଡ୍ୟୁଲ କରିବେ ଯଦି ସେମାନଙ୍କର ତାରିଖ ଆସନ୍ତାକାଲିଠୁ ହଉଛି, ପରଦିନଠୁ ହଉଛି? ଇଏ ନେଇ କଣ ସେମାନଙ୍କ ପାଇଁ ବ୍ୟବସ୍ଥା ହେଇଥାଏ?
ସେଟା ଏୟାରଲାଇନ୍ସ ଟୁ ଏୟାରଲାଇନ୍ସ ଉପରେ ଡିପେଣ୍ଡ କରେ। ଇଭିନ୍ ଯୋଉ ମତେ ବି ମୁଁ ଶୁଣିଥିଲି କି କିଛି ଇନଫର୍ମେସନ୍ସ, ଏୟାରଲାଇନ୍ସ ରିବୁକିଂ କରିବା ପାଇଁ ଫ୍ରିରେ ୱିଦାଉଟ୍ ଏନି ପେନାଲ୍ଟି ଅଲସୋ ସେମାନେ ଅଫର କରିଲେଣି, ଇଣ୍ଡିଗୋ ଆଉ ଏୟାର ଇଣ୍ଡିଆ। ତ ଓବିୟସଲି ସମସ୍ତେ ଏଇ ଜିନିଷଟାକୁ ସିମ୍ପାଥେଟିକଲି ଦେଖିବେ। ତ ଏଇଟା କିନ୍ତୁ ଏଇଟା ହଉଛି ଏୟାରଲାଇନ୍ସର, ତ ସେଥିରେ ମୁଁ କିଛି କମେଣ୍ଟ କରିପାରିବିନି। ବଟ୍ ଯାହା ମୁଁ ଶୁଣିଥିଲି, ସେମାନେ ସିମ୍ପାଥେଟିକାଲି ରିବୁକିଂ କରିବେ ୱିଦାଉଟ୍ ଏନି ପେନାଲ୍ଟିରେ ବୋଲି ମୋର ଆଶା।
ସାର୍, ଯେତେବେଳେ ସେ ସବୁ ବନ୍ଦ କରାଯାଇଥିଲା, ଯୁଦ୍ଧ ସ୍ଥିତି ଥିଲା ଯୋଉଥିପାଇଁ କି ବନ୍ଦ କରାଯାଇଥିଲା ବିମାନ ବନ୍ଦର ଗୁଡ଼ିକୁ, ତେଣୁ ଅନେକ ଯାତ୍ରୀ ଯୋଉ ସିଡ୍ୟୁଲ ଥିଲା, ସେ ସିଡ୍ୟୁଲ ସେମାନଙ୍କର ଯେତେବେଳେ ବାତିଲ କରାଯାଏ, ଏଇ ସିଷ୍ଟମ କଣ ଏଇ ସମୟରେ ସେମାନଙ୍କ ପଇସା ରିଟର୍ନ ଆସିଯାଏ, ଫେରସ୍ତ କରିଦିଆଯାଏ?
ମୋଷ୍ଟଲି ଯଦି ଆପଣଙ୍କର ଏୟାରକ୍ରାଫ୍ଟ ଆଭେଲେବୁଲ ନାହିଁ, ଏୟାରଲାଇନ୍ସ ଫ୍ଲାଇ କରୁନି, ତାହେଲେ ସେମାନେ ଅପସନ୍ସ ଦିଅନ୍ତି ପ୍ୟାସେଞ୍ଜର୍ସକୁ, ଆଇଦର ତମେ ରିସେଡ୍ୟୁଲ କର ଅର୍ ନେଇ ତ ପଇସା ରିଫଣ୍ଡ ନେଇଯାଅ। ସେମାନେ ପୁରା ରିଫଣ୍ଡ କରିଦିଅନ୍ତି ପଇସା।
ଯେତେବେଳେ ପୁଣି ଥରେ ରିସିଡ୍ୟୁଲ ହବ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଯାତ୍ରୀମାନେ ସେମାନଙ୍କର ଯୋଉ ତାରିଖ ପୂର୍ବରୁ ଯୋଉଗୁଡ଼ିକ ବୁକ୍ କରିଥିଲେ, ପ୍ରି ବୁକ୍ ହେଇଥିଲା, ସେ ନେଇ କଣ ବ୍ୟବସ୍ଥା ହବ ବା କଣ ତାଙ୍କ ପାଇଁ ବ୍ୟବସ୍ଥା ଦିଆଯାଉଛି। ଏୟାରଲାଇନ୍ସ ଆପଣ ଯେମିତି କହୁଥିଲେ, କିଛି ସେମାନେ ଦଉଛନ୍ତି, ବିନା ପେନାଲ୍ଟିରେ ବି ବୁକିଂ କରିପାରିବେ, କିନ୍ତୁ ସେ ସିଡ୍ୟୁଲ ଆଉ ପାଇପାରିବେନି ଯୋଉଟା ସେମାନେ ପୂର୍ବରୁ ବୁକିଂ କରିଥିଲେ।
ଏହାର ଡିପେଣ୍ଡ କରେ ସିଟ୍ ଆଭେଲେବିଲିଟି ଉପରେ। ଯଦି ରିସେଡ୍ୟୁଲ କରିବେ, କୋଇ ପ୍ୟାସେଞ୍ଜର ଚାହିଁବ ରିସେଡ୍ୟୁଲ କରିବା ପାଇଁ, ତ ସେମାନେ କରିପାରିବେ। ସେଟା ତ ସବୁ ଏୟାରଲାଇନ୍ସ ଅଫର କରନ୍ତି। ଯେତେବେଳେ କ୍ୟାନସଲେସନ, ଫ୍ଲାଇଟ୍ କ୍ୟାନସଲ ହେଇଯାଏ, ସେମାନେ ଅଫର କରନ୍ତି କି ଆଇଦର ତମେ ପଇସା ରିଫଣ୍ଡ ନେଇଯାଅ, ନହେଲେ ରିସେଡ୍ୟୁଲ କର। କିନ୍ତୁ ପ୍ୟାସେଞ୍ଜରଙ୍କର ଡେଟ୍ ବି ଫିକ୍ସ ହେବା ଦରକାର ନା, କୋଉ ଦିନକୁ ରିସେଡ୍ୟୁଲ କରିବେ। ଏବେ ଯେତେବେଳେ ନର୍ମାଲ ହବାକୁ ଯାଉଛି ସବୁ ସିଚୁଏସନ, ଏୟାରପୋର୍ଟ ଆଭେଲେବଲ, ଏୟାରଲାଇନ୍ସ ବି ତାଙ୍କର ଅପରେସନ ଷ୍ଟାର୍ଟ କରିବେ, ତ ପ୍ୟାସେଞ୍ଜର ବି କନଭିନିଏନ୍ସ ଦେଖିବେ କୋଉଠି ତାଙ୍କର ଯୋଉ କାମ, ଯୋଉ ପର୍ପସ ପାଇଁ ଯୋଉଠିକି ଭିଜିଟ କରିବାର ଥିଲା, ସେମାନେ ଯଦି ପ୍ଲାନ୍ କରିବେ ପୁଣି କୋଉ ଦିନ ରିସେଡ୍ୟୁଲ କରିବେ, କଣ କରିବେ, ସେଟା ପ୍ୟାସେଞ୍ଜରଙ୍କ ଉପରେ ଡିପେଣ୍ଡ କରେ, ଏୟାରଲାଇନ୍ସଙ୍କ ଉପରେ ଡିପେଣ୍ଡ କରେ, ତାଙ୍କର ଏୟାରକ୍ରାଫ୍ଟ ଆଭେଲେବିଲିଟି ଅଛି। ଆମ ଏୟାରପୋର୍ଟ ଅଥରିଟି, ଏୟାରପୋର୍ଟ ଅପରେଟର ହିସାବରେ ଆମର ଏୟାରପୋର୍ଟ is now open. ଯୋଉଗୁଡ଼ା ବନ୍ଦ ହେଇଥିଲା, ଆମର ଭୁବନେଶ୍ୱର ଏୟାରପୋର୍ଟ ତ ବନ୍ଦ ହେଇନଥିଲା, ଯୋଉ 32ଟା ଏୟାରପୋର୍ଟ ବନ୍ଦ ଥିଲା, ସେଇଟା ଏବେ ଓପନ କରାହେଇଗଲା ପବ୍ଲିକଙ୍କ ପାଇଁ।
ସାର୍, ଆମର ଆଙ୍କର ରଶ୍ମି, ହଁ।
ସାର୍, ଆମର ଆଙ୍କର ରଶ୍ମି ଇଏ ଜାଣିବାକୁ ଚାହୁଁଛନ୍ତି ଯେ ଯୋଉ ବର୍ତ୍ତମାନ ଓପନ କରାଗଲା, 32 ଏୟାରପୋର୍ଟକୁ ଓପନ କରାଗଲା, ଇଏ କୋଉ ପରିସ୍ଥିତିରେ ଓପନ କରାଗଲା? ଇଏ କେବଳ ଡୋମେଷ୍ଟିକ ପାଇଁ ଓପନ ରହିବ ନା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ ବି ଓପନ ରହିବ?
ନାଇଁ, ଯୋଉଟା ଏୟାରପୋର୍ଟ ଓପନ କରାଗଲା, ସେଟା ଏୟାରପୋର୍ଟ ପାଇଁ ଆମେ କାହିଁକି ଡିସ୍କ୍ରିମିନେଟ୍ କରିବୁ ଇଣ୍ଟରନ୍ୟାସନାଲ କି ଡୋମେଷ୍ଟିକ? ଯୋଉଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଟା ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜରଙ୍କ ପାଇଁ ବି ଓପନ ହେଲା। ସବୁ ଏୟାରପୋର୍ଟ ଗୁଡା ଏଥିରେ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ତ ନଥିଲା। ମେ ବି ଅମୃତସର, ଶ୍ରୀନଗର, ଏଗୁଡା ସବୁ ଇଣ୍ଟରନ୍ୟାସନାଲ ପାଇଁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ତ ସେଥିପାଇଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବି ସମସ୍ତଙ୍କ ପାଇଁ open means open.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.